ମୋତେ ବହୁତ ପ୍ରାଉଡ଼ ଫିଲ୍ ହଉଛେ, ଏବେ ତକ୍ ବି ହଉଛେ, ସେତେବେଲେ ବି ହଉଥିଲା। ହଁ, ଗଲାବେଲେ ମୁଇଁ ଟିକେ ନର୍ଭସ୍ ଥିଲି। ଯେତେବେଲେ ଷ୍ଟେଜ୍କେ ଯାଉଥିଲି ଗାଇବାର୍ ଲାଗି, ସେତେବେଲେ ବି ବହୁତ ନର୍ଭସ୍ ଲାଗୁଥିଲା। ତାର୍ ମାନେ ଏତେ ବଡ଼ ଦିଗ୍ଗଜ ସିଙ୍ଗର ମାନେ ଥିଲେ, ହୀରା ମହାନ୍ତି ମ୍ୟାମ୍, କୁଲଦୀପ ସାର୍, ତୃପ୍ତି ରେଖା ମ୍ୟାମ୍। ତ ଟିକେ ନର୍ଭସନେସ୍ ତ ଆସବା ଏକା। ଆରୁ ବହୁତ ଆଡ଼ଭେଞ୍ଚରସ୍ ଥିଲା। ଆରୁ ମୋତେ ବହୁତ ପ୍ରାଉଡ଼ ଫିଲ୍ ଆଏସି କି ମୁଇଁ ଯେ ସେ ମାଟିରେ, ତାର୍ ମାନେ ବଲାଙ୍ଗୀର ମାଟିରେ ନାଁ ରଖିପାରିଛି। ଫାଇନାଲ୍ ରାଉଣ୍ଡ ବହୁତ ବଢ଼ିଆ ଥିଲା। ଆମେ ସମସ୍ତଙ୍କୁ ଡୁଏଟ୍ ଦିଆ ହେଇଥିଲା। ତ ମୁଇଁ ଆଉ ସେ ଆଠଗଡ଼ର ସୌଜନ୍ୟା ରଥ, ଆମେ ଡୁଏଟ୍ ଗାଇଥିଲୁ। ମନର ଦେଶରେ ପ୍ରେମର ସହର ଗୀତ ଥିଲା। ତ ବହୁତ ତାର୍ ମାନେ ବଢ଼ିଆ ଥିଲା ସେଟା। ଆର୍ ପୁରା ସେତେବେଳେ ଆରୁ ଡର ତ ବେଶୀ ନି ଥାଇ, ଗାଇ ଗାଇ ଗାଇକି ପ୍ରାକ୍ଟିସ୍ ହେଇଥିଲା। ନର୍ଭସନେସ୍ ଥିଲା ବହୁତ। ତାର୍ ମାନେ ଲାଷ୍ଟ ମୋମେଣ୍ଟ ଫାଇନାଲ୍ ହେଇଯିବା ନ, ଆମେ ଭାବି ନି ଥାଇ ଯେତେ ଜଲ୍ଦି ଫାଇନାଲ୍ ହେଇଯିବା। ଦେଖୁ ଦେଖୁ ଟାଇମ୍ ପଲେଇଥିଲା। ଆମେ ସମସ୍ତେ ଗୋଟେ ସେନ ମିଶି ପୁରା ମିଳିମିଶି ଯାଇଥିଲୁ ନ। ତ ଗୋଟେ ତାପରେ ଗୋଟେ ମିସ୍ କରବାର ଥିଲା। ଆରୁ ମୁଇଁ ମୋର 100% ଦେବାର୍ ଲାଗି ଟ୍ରାଏ କରିଛେ। ତାପରେ ଜଜ୍ମାନେ ଯାହା ଡିସାଇଡ଼୍ କରିବେ, ଆରୁ ସବୁ ତ ଭଗବାନ। ଗୋଟେ ୟୁନିକ୍ ଟାଇପ୍ର ସିଙ୍ଗର ଥିଲେ, ସମସ୍ତେ ଅଲଗା ଟାଇପ୍ର ସିଙ୍ଗର ଥିଲେ। ସବକର ଗୋଟେ ଗାଇବାର ଶୈଳୀ ଅଲଗା ଥିଲା। ସେ ଭିତରେ ନିଜକେ ଢାଲବାରଟା, ସେ ଭିତରେ ନିଜକେ ସେମାନଙ୍କର ସାଙ୍ଗେ କମ୍ପିଟିସନ୍ କରବାରଟା ବହୁତ ବଡ଼ କଥା। ତ ଜିତବାରଟା ତ ଠିକ୍ ହେ, ବାକି ଯେନ୍ ମୁଇଁ ସେମାନଙ୍କୁ ଭେଟି ପାରିଲି, ସେମାନଙ୍କର କିଛି ଶିଖି ପାରିଲି, ଇଟା ମୋର୍ ଲାଗି ଆକ୍ଚୁଆଲ୍ ପ୍ରାଇଜ୍ ମୁଇଁ ମାନୁସି। ଇହାଦେ ମୁଇଁ ଫିଲହାଲ ପଢ଼ୁଛେଁ ବନାରସ ୟୁନିଭର୍ସିଟିରେ, ପୋଷ୍ଟ ଗ୍ରାଜୁଏସନ୍ କରୁଛେଁ ମ୍ୟୁଜିକ୍ରେ। ଆଉ ମୁଇଁ ମୋର୍ ଯିଏ ଗୁରୁ, ମୋର୍ ପିତା, ମୋର୍ ସୌଭାଗ୍ୟ ଯେ ସେ ମୋର୍ ଗୁରୁ, ସେ ମୋର୍ ପିତା ବି। ତ ତାକର୍ନୁ ସଙ୍ଗୀତ ଶିକ୍ଷା କରୁଛେଁ। ତାର୍ ସହିତ ମୋର୍ ମା ତ ଅଛନ୍ ମୋର୍ ଲାଗି ସଦାବେଲେ। ସେ ସବୁବେଲେ ମୋର୍ ସାଙ୍ଗେ ଯାଏସନ୍, ସେନ ବି ଥିଲେ। ମ୍ୟୁଜିକ୍ରେ ମୁଇଁ ଚାହୁଁଛେଁ ଭଲ୍ ମ୍ୟୁଜିସିଆନ୍ଟେ, ଭଲ୍ ସିଙ୍ଗରଟେ ହେବାର୍ ଲାଗି। ଆରୁ ପୁରା ଇଣ୍ଡିଆ, ପୁରା ଇଣ୍ଡିଆ ନାଇଁ, ପୁରା ଅଲ୍ ୱାର୍ଲଡରେ ତାର୍ ମାନେ ଆମର ବଲାଙ୍ଗୀର ମାଟିର ନାଁକେ ରୋଶନ କରବାର୍ ଲାଗି। ପରିବାର ତ ସଦାବେଲେ ସବୁବେଲେ ପୁରା ଫୁଲ୍ ସହାୟତା। ତାର୍ ମାନେ ବାବା ବି ସଦାବେଲେ ଶିଖଉଛନ୍। 3 ବର୍ଷ 4 ବର୍ଷ ହଉଥିଲା, ସେତେବେଳେ ଏକା ମୋତେ ସଙ୍ଗୀତ ପ୍ରତି ତାର୍ ମାନେ ବହୁତ ଆଗ୍ରହ ରହି ଆସିଛେ ବୋଲି ମା ବାବା କହେସନ୍। ତାଙ୍କର ମୁଇଁ ସେତେବେଳେ ତ ସୋର୍ ନି କରୁଥାଇ, ବାକି ସେମାନେ ମୋତେ ଦେଖୁଥିଲେ। ତ ସେମାନେ କହେସନ୍ କି ମୁଇଁ ଗୀତ ଗାଉଥିଲି, ଯେନ୍ ଗୀତ ଶିଖଉଥିଲେ, ଏବେ ତକ୍ ବି ମୋତେ ସେ ଛୋଟ ବେଳର ଗୀତ ମାନେ ଯେନ୍ଟା ଶିଖିଛେ ମୁଇଁ, ଏବେ ତକ୍ ସୋର୍ ଅଛି। ତ ସେତେବେଲେ ମୁଇଁ ଶିଖି ଆସୁଛେଁ। ତାପରେ ଆମର୍ ଘରେ ଏକା ଗୋଟେ ମ୍ୟୁଜିସିଆନ୍ ଫ୍ୟାମିଲି, ବାବା ମ୍ୟୁଜିକ୍ କରସନ୍, ମା ବି ତାକର ସଙ୍ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି। ସେ ଭଜନ ଗୀତମାନଙ୍କର ବହୁତ ତାକର ଫେଭରେଟ୍ ସବୁ। ତ ସେନ୍ତା ଶୁନି ଶୁନି ଦେଖି ଦେଖି ମୋର୍ ବି ଗୋଟେ ହେଇଗଲା। ତାପରେ ମୁଇଁ ଶିଖୁଛେଁ, ମୁଇଁ ଗିଟାର ଶିଖୁଛେଁ, ଭାୟୋଲିନ୍ ଶିଖୁଛେଁ, ଗୀତ ବି ଶିଖୁଛେଁ, କିବୋର୍ଡ଼ ଶିଖୁଛେଁ, ହାରମୋନିୟମ୍ ଶିଖୁଛେଁ। ତା ସାଙ୍ଗେ ଟିକେ ଟିକେ ପେଣ୍ଟିଂ ବି କରସି। ମୋର୍ ଆମ୍ବିସନ୍ ଇଟା କି ମୁଇଁ ବହୁତ ଭଲ୍ ମ୍ୟୁଜିସିଆନ୍ଟେ, ବହୁତ ଭଲ୍ ସିଙ୍ଗରଟେ ହେମି ଆରୁ ମ୍ୟୁଜିକ୍ ପ୍ରତି କିଛି କରିପାରମି। ଅଲ୍ ୱାର୍ଲଡରେ, ଭାରତରେ ଆମର୍ ବଲାଙ୍ଗୀର ନାଁ, ମୋର୍ ମା ବାବାର ନାଁ, ଇ ମାଟିର୍ ନାଁ ଏନ୍ତା ମୁଇଁ ଗୌରବାନ୍ୱିତ କରିପାରମି, ସେଟା ମୋର୍ ଆମ୍ବିସନ୍।
ଛୋଟ ସମୟରୁ ମୁଇଁ ବି ସେ କାମଟା କରି ଆସୁଛେଁ, ପିଲାମାନଙ୍କୁ ଶିଖେଇ ଆସୁଛେଁ ଚିତ୍ରକଳା, ସଙ୍ଗୀତ। ସେଟା ଦେଖି ଦେଖିକିରି ସେ ବି ସେଥିରେ ମାନେ ଇନ୍ସପାଇରେସନ୍ ହେଇକିରି ମୋର୍ ସାଙ୍ଗେ ସାଙ୍ଗେ କରୁଥିଲା। ମୁଇଁ ଭାୟୋଲିନ୍ ବଜଉଥିଲା ବେଲେ ଆସିକିରି ମୋର୍ ପାଖେ ବସୁଥିଲା। ମୋର୍ ଭାୟୋଲିନ୍ଟା ନେଇଯାଇକିରି ମୁଇଁ ବଜାମି ବୋଲିକିରି ସେ ଲୁଟି ନଉଥିଲା ଛୋଟ ବେଲେ। ସେଟା ଦେଖିକିରି ମତେ ଲାଗଲା ଯେ ସେ ତାର୍ ମାନେ ନିଶ୍ଚୟ ଗୋଟେ ମ୍ୟୁଜିସିଆନ୍ଟେ ହେଇପାରବା। ସେଥିର୍ଲାଗି ଛୋଟ ବେଲୁ ତାହାକେ ମୁଇଁ ସେ ଭାୟୋଲିନ୍, ଚିତ୍ରକଳା, ଗୀତ ଏଟା ସବୁ ଶିକ୍ଷା ଦଉଥିଲି। ଛୋଟ ସମୟରୁ ସେ ବିଭିନ୍ନ ଜାଗାରେ ଗୀତ ଗାଇକିରି, ଚିତ୍ର କରିକିରି ପ୍ରାଇଜ୍ ମାନେ ମଧ୍ୟ ଆଣୁଥିଲା। ଆଉ ଧୀରେ ଧୀରେ ବଡ଼ ହେଲା ପରେ ତାର ସେଟା ଆଉ ଟିକେ ସେ ତାର ପ୍ରତିଭାଟା ବିକଶିତ ହେଇଛେ। ଆର୍ ଇହାଚିନ୍ ସେ ଗୋଟେ ଜି ସାର୍ଥକ ସାରେଗାମାପା ଭଳିଆ ଗୋଟେ ମହାମଞ୍ଚରୁ ସାରା ଓଡ଼ିଶାରୁ ୱିନର୍ ହେଇକିରି ଆମକୁ ଗୌରବାନ୍ୱିତ କରିଛେ, ଆମର ବଲାଙ୍ଗୀର ମାଟି ଗୌରବାନ୍ୱିତ କରିଛେ। ଏଥିରେ ତ ମୋତେ ବହୁତ ଖୁସି ଲାଗୁଛି ଯେ କି ମୋର ପୁତ୍ର ବି ଆର୍ ମୋର ଶିଷ୍ୟ ବି। ନିଶ୍ଚିତ ଭାବରେ ଏଇଟା ଗୋଟେ ଗୌରବର ବିଷୟ, ସମସ୍ତଙ୍କ ଲାଗି ଗୌରବର ବିଷୟ।
ବହୁତ ବହୁତ ଖୁସି ଲାଗୁଛି। ଖାଲି ଖୁସି ନାଇଁ, ବହୁତ ଗର୍ବ ଲାଗୁଛି ଯେ ମୁଇଁ ତାର ମା ହେଇପାରିଛି। ତାକେ ଛୁଆ ଦିନରୁ ବହୁତ ଇଚ୍ଛା ଥିଲା ସେ ଗୀତ ଗାଇବାର, ସଙ୍ଗୀତ ପ୍ରତି ତାର ରୁଚି ଥିଲା। ଆଉ ସେଥିରେ ସେ ଆଗକେ ଯାଉଛି, ସେଥିର୍ଲାଗି ବହୁତ ଖୁସି ଲାଗୁଛି। ଆଉ କେବେ ବି ନି ଭାବି ଯେ ମୁଇଁ ଯାଇକିରି ହଁ, ଭାବିଥିଲି ସେ ବହୁତ ବଡ଼ ମ୍ୟୁଜିସିଆନଟେ ହେବା, ତାମାନେ ସ୍ୱପ୍ନଟା ଅଛି ବର୍ତ୍ତମାନ ବି। କିନ୍ତୁ ଜି ସାର୍ଥକକେ ଯାଇକିରି ଏତେ ବଡ଼ ମଞ୍ଚକେ ଯାଇକିରି ସେ ଗୋଟେ ନାଁ ରଖିକିରି ଆସିବା ଆମର ବଲାଙ୍ଗୀରର, ତାର ସାଙ୍ଗେ ସାଙ୍ଗେ ଆମର, ସେଟା ମୁଁ ଭାବି ପାରିଥିଲି। ହଠାତ୍ ମୋତେ ସେ ସୁଯୋଗଟା ମିଳିବାରୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ତାର ଉଜ୍ଜଳ ଭବିଷ୍ୟତର ଲାଗି ଆମେ ସବୁବେଲେ ମୋର ଇଚ୍ଛା ଯେ ସେ କେନ୍ତା କରି ଆହୁରି ଆମ ବଡ଼ ମ୍ୟୁଜିସିଆନଟେ ହଉ, ଆମର ବଲାଙ୍ଗୀର ମାଟିର ନାଁ ରଖୁ, ଆମର ତାର ବାବାର ନାଁ ରଖୁ।